ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ରାଜେଶ, ମୋ ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି କାହିଁକି ମନାନ୍ତି। ମାନ୍ୟତା ଅନୁସାରେ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଦେବଙ୍କ ସହିତ ମକର ସଂକ୍ରାନ୍ତି ଦିନ ତାଙ୍କ ଘରକୁ ଭେଟିବା ପାଇଁ ଯାଆନ୍ତି। ମାନ୍ୟତା ଅନୁସାରେ କହନ୍ତି ଯେ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଦେବଙ୍କ ସମ୍ପର୍କ ଭଲ ନଥାଏ। ସୂର୍ଯ୍ୟଦେବ ଶନିଙ୍କ ଘରେ ପ୍ରବେଶ ହେବା ମାତ୍ରକେ ଶନିଦେବ ଦୁର୍ବଳ ହୋଇଯାଆନ୍ତି, କାହିଁକି ନା ଯେଉଁଠି ସୂର୍ଯ୍ୟର ଆଲୋକ ଥାଏ, ସେଠିରେ କୌଣସି ନକାରାତ୍ମକ ଶକ୍ତି ରହିପାରେ ନାହିଁ। ସେଥିପାଇଁ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ପୂଜା ପାଠ କରାଯାଏ। ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯଥା ବିବାହଘର, ବ୍ରତ, ଗୃହ ପ୍ରବେଶ ମଧ୍ୟ କରାଯାଏ। ମୋକ୍ଷ ପ୍ରାପ୍ତିର ସମ୍ଭାବନା ଥାଏ। ଗଙ୍ଗାପୁତ୍ର ଭୀଷ୍ମ ପିତାମହଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଥିଲା। ସେଥିପାଇଁ ଭୀଷ୍ମ ପିତାମହ ମକର ସଂକ୍ରାନ୍ତି ଦିନ ତାଙ୍କ ଦେହତ୍ୟାଗ କରିଥିଲେ। ଧାର୍ମିକ ମାନ୍ୟତା ଅନୁସାରେ ମକର ସଂକ୍ରାନ୍ତି ଦିନ ମା ଗଙ୍ଗା ଭାଗୀରଥୀଙ୍କ ପଛେ ପଛେ କପିଲ ମୁନିଙ୍କ ଆଶ୍ରମ ହୋଇ ସାଗରରେ ପ୍ରବେଶ କରିଥିଲେ। ଏହି ଦିନ ପଶ୍ଚିମ ବଙ୍ଗାଳରେ ଗଙ୍ଗା ସାଗରରେ ଭବ୍ୟ ମେଳାର ଆୟୋଜନ ହୋଇଥାଏ। ଏହି ଦିନ ଗଙ୍ଗା ସ୍ନାନ, ଦାନ, ଧ୍ୟାନ କଲେ ଅଶେଷ ଫଳ ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତିକୁ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନାମରେ ମଧ୍ୟ ଜାଣିଥାନ୍ତି, ଯେମିତିକି ଉତ୍ତର ଭାରତରେ ମକର ସଂକ୍ରାନ୍ତି, ଗୁଜୁରାଟ ଏବଂ ଉତ୍ତରାଖଣ୍ଡରେ ଉତ୍ତରାୟଣୀ, ଦକ୍ଷିଣ ଭାରତରେ ପୋଙ୍ଗଲ ମଧ୍ୟ କହିଥାନ୍ତି।